Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଆମେ ଶ୍ରୀ ଗଣେଶ ଠାକୁରଙ୍କ ବିଷୟରେ କେତେକ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ଦେଖିବା। ଏବେ ଚାଲ ଭିଡ଼ିଓଟି ଆରମ୍ଭ କରିବା। ପ୍ରଭୁ ଶ୍ରୀ ଗଣେଶଙ୍କ ମାତାଙ୍କ ନାମ କ'ଣ? ପ୍ରଭୁ ଶ୍ରୀ ଗଣେଶଙ୍କ ମାତାଙ୍କ ନାମ କ'ଣ? ଦେବୀ ପାର୍ବତୀ। ପ୍ରଭୁ ଶ୍ରୀ ଗଣେଶଙ୍କ ପିତାଙ୍କ ନାମ କ'ଣ ଅଟେ? ପ୍ରଭୁ ଶ୍ରୀ ଗଣେଶଙ୍କ ପିତାଙ୍କ ନାମ କ'ଣ ଅଟେ? ଭଗବାନ ଶିବ। ପ୍ରଭୁ ଶ୍ରୀ ଗଣେଶଙ୍କ ଭାଇଙ୍କ ନାମ କ'ଣ ଅଟେ? ପ୍ରଭୁ ଶ୍ରୀ ଗଣେଶଙ୍କ ଭାଇଙ୍କ ନାମ କ'ଣ ଅଟେ? କାର୍ତ୍ତିକ ବା କାର୍ତ୍ତିକେୟ। କାର୍ତ୍ତିକ ବି କହନ୍ତି, କାର୍ତ୍ତିକେୟ ବି କହନ୍ତି। ପ୍ରଭୁ ଶ୍ରୀ ଗଣେଶଙ୍କ ପତ୍ନୀ କେତେ ଜଣ? ପ୍ରଭୁ ଶ୍ରୀ ଗଣେଶଙ୍କ ପତ୍ନୀ କେତେ ଜଣ? ଉତ୍ତର ହେଉଛି 2 ଜଣ। ପ୍ରଭୁ ଶ୍ରୀ ଗଣେଶଙ୍କ ଦୁଇ ପତ୍ନୀଙ୍କ ନାମ କ'ଣ କ'ଣ? ପ୍ରଭୁ ଶ୍ରୀ ଗଣେଶଙ୍କ ଦୁଇ ପତ୍ନୀଙ୍କ ନାମ କ'ଣ କ'ଣ? ଉତ୍ତର ହେଉଛି ରିଦ୍ଧି ଓ ସିଦ୍ଧି। ପ୍ରଭୁ ଶ୍ରୀ ଗଣେଶଙ୍କ ପୁତ୍ର କେତେ ଜଣ? ପ୍ରଭୁ ଶ୍ରୀ ଗଣେଶଙ୍କ ପୁତ୍ର କେତେ ଜଣ? 2 ଜଣ। ପ୍ରଭୁ ଶ୍ରୀ ଗଣେଶଙ୍କ ଦୁଇ ପୁତ୍ରଙ୍କ ନାମ କ'ଣ କ'ଣ? ପ୍ରଭୁ ଶ୍ରୀ ଗଣେଶଙ୍କ ଦୁଇ ପୁତ୍ରଙ୍କ ନାମ କ'ଣ କ'ଣ? ଶୁଭ ଏବଂ ଲାଭ। ପ୍ରଭୁ ଶ୍ରୀ ଗଣେଶଙ୍କ ବାହନ କିଏ? ପ୍ରଭୁ ଶ୍ରୀ ଗଣେଶଙ୍କ ବାହନ କିଏ? ମୂଷା। ମୂଷା। ପ୍ରଭୁ ଶ୍ରୀ ଗଣେଶଙ୍କ ମୁଣ୍ଡ କିଏ କାଟିଥିଲେ? ପ୍ରଭୁ ଶ୍ରୀ ଗଣେଶଙ୍କ ମୁଣ୍ଡ କିଏ କାଟିଥିଲେ? ଉତ୍ତର ହେଉଛି ଭଗବାନ ଶିବ। ପ୍ରଭୁ ଶ୍ରୀ ଗଣେଶଙ୍କ ଭାଇ କାର୍ତ୍ତିକେୟଙ୍କ ବାହନ କିଏ? ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ।